ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଏକାଡେମୀ ପୁରସ୍କାର ପ୍ରାପ୍ତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ଓଡ଼ିଆ ଭାବରେ ଆନ୍ଧ୍ରାରେ ତିରୁପତିରେ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସର୍ବାଧିକ କାଳ କୁଳପତି ହୋଇଥିବା ଜଣେ ପ୍ରକୃତ ଓଡ଼ିଆ ଭାବରେ ସଂସ୍କୃତର ବିଦ୍ୱାନ।
ସଂଗ୍ରାମ ଆଚାର୍ଯ୍ୟ, ସଭାପତି, ସଂସ୍କୃତ ପରିବାର ସ୍ୱାଗତ ସମିତି। ଦେଖନ୍ତୁ, ସଂସ୍କୃତ ଭାଷାକୁ ରାଷ୍ଟ୍ରଭାଷାରେ ସ୍ୱୀକାର କରିବା ଏବଂ ସଂସ୍କୃତ ଭାଷାକୁ ବଞ୍ଚେଇ ରଖିବା ଏବଂ ସଂସ୍କୃତ ଭାଷା ପ୍ରତି ସମସ୍ତେ ଶ୍ରଦ୍ଧା ସମ୍ମାନ କରିବା, କାରଣ ବିନା ସଂସ୍କୃତରେ ସଂସ୍କୃତି ବଞ୍ଚିପାରିବ ନାହିଁ ଏବଂ ସଂସ୍କାର ବଞ୍ଚିପାରିବ ନାହିଁ। ତେଣୁ ସଂସ୍କୃତ ଭାଷା ହିଁ ଆମ ସଂସ୍କାର ଓ ସଂସ୍କୃତି ରକ୍ଷା କରିବ। ତେଣୁ ସଂସ୍କୃତ ଭାଷାର କେମିତି ପୁନରୁତ୍ଥାପନ ହୋଇପାରିବ ଏବଂ ସଂସ୍କୃତ ଭାଷା କିପରି ଜାଗ୍ରତ ସୃଷ୍ଟି ହୋଇପାରିବ ଏବଂ ସଂସ୍କୃତ ଭାଷା ପ୍ରତି ମମତା ସୃଷ୍ଟି କରାଯାଇପାରିବ ଏବଂ ଯେଉଁ ବିବାଦ ଆଜି ଭାରତରେ ଦେଖାଯାଇଛି ହିନ୍ଦୀକୁ ନେଇ, ଦକ୍ଷିଣାଞ୍ଚଳ ଲୋକମାନେ ଯେଭଳିଆ କହୁଛନ୍ତି ଯେ ଆମେ ହିନ୍ଦୀ କହିବୁ ନାହିଁ, ବା ସେଇ ଦୃଷ୍ଟିରୁ ଯଦି ସଂସ୍କୃତକୁ ରାଷ୍ଟ୍ରଭାଷା କରାଯାଆନ୍ତା, ତାହେଲେ ଏ ବିବାଦ ଆଉ ରୁହନ୍ତା ନାହିଁ। ତେଣୁ ସଂସ୍କୃତ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦେବା ପାଇଁ ଆଜି ଭଦ୍ରକଠାରେ ଏକ ସଂସ୍କୃତ ପରିବାରର ଆହ୍ୱାନ ଦିଆଯାଇଛି। ଆରମ୍ଭ ହୋଇଛି ଭଦ୍ରକରୁ, ସରିବ କେଉଁଠି ତା ଅନ୍ତ କହିବନି, ସାରା ଭାରତ ପର୍ଯ୍ୟନ୍ତ ଏ କଥା ଯିବ। ଆମେ ସାରା ଭାରତ ପର୍ଯ୍ୟନ୍ତ ସଂସ୍କୃତ ପରିବାର ଆଜି ଅୟମାରମ୍ଭ କରିଛି ଯେ ଏ କାର୍ଯ୍ୟକ୍ରମ ତମାମ ଓଡ଼ିଶା ସାରା ଚାଲିବ ଯେ ସଂସ୍କୃତ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଉ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।